ଆଜ୍ଞା, ମୁଇଁ କ୍ୟାନ୍ସରର ପଞ୍ଚାୟତ ପୁଅ।
ହଁ।
ଏ ମୁଇଁ ବ୍ରଜନାଥପୁରର ବଡ ଜଇଁ।
ଇଏ ମଝିଆ।
ଇଏ ସାନ। ହଉ।
ବାପା ହେଇନି।
ମୋର ବିଚାରପତି ଆସନରେ ଅଳଙ୍କୃତ ହୋଇଥିବା ମୋର ଶିକ୍ଷକ ସାର ମହୋଦୟ ସମୀର ସାରଙ୍କୁ ଏଇଠି ନଇଁ ପଡ଼ିକି ଆଗମନ ହୁଏ।
ଆୟୁଷ୍ମାନ ଭବ, ଆଗେଇ ଚାଲ।
ଏଇଠି ମୋର ମା ସାନ୍ତାଣୀ ମାନଙ୍କୁ, ଏ ମୋର ଯୁବପିଢି ମାନଙ୍କୁ ଏଇଟା ଖାଲି ନଇଁ ପଡ଼ିକିରି ଜୁହାର କରୁଛି ତ କରୁଛି ତ କରୁଛି ତ କରୁଛି ହୋ ସାଉ ଶାନ୍ତେ। ଆଜି ଏଇ ଆମ କାମାକ୍ଷାନଗର ତରାଜଣ୍ଡ ଗ୍ରାମରେ ପବିତ୍ର ରାସ ପୂର୍ଣ୍ଣିମା ଉପଲକ୍ଷେ ଦୁଇ ଦଳ ଦଣ୍ଡ ପ୍ରତିଯୋଗିତା ହେବାକୁ ଯାଉଛି।
କିରେ ସଡୁ, କିଏ କିଏ କିରେ?
ତାଳତରେ ବ୍ରଜନାଥପୁର।
ଆଉ ଗୋଟେ?
ଆଉ ସେ ଏକା ଜିଲ୍ଲା ଅନୁଗୁଳ ନାଲକୋନଗର କାନସର।
କିରେ ହବ କି?
ହବ, ଯାହା ହେବ ଆଗ ପଛ ଏ 6 ମାସ ଖାଲି ପାତର ଅନ୍ତର ରହିବ ଆଉ।
ସତେ କି?
ତେଣୁକରି ଢେଣ୍ଡୁଟା ଖଟିଆ ଦେବା। ଆଜ୍ଞା ଶୁଣ ଶୁଣ ଶୁଣ, ଏ ବିଶେଷ କରି ମୋର ଯୁବକ ବନ୍ଧୁଗଣ ମାନେ ଶୁଣ, କେହି ମଦ ପାଣି ଫାଣି ପିଇକିରି ଗଣ୍ଡଗୋଳ ଫଣ୍ଡଗୋଳ କରିବନି।
କଲେ?
କଲେ ପୁରା ଠୋକା ଖାଇବ। ସକାଳେ 1001 ଜୁରିମନା ବୋହିବ, କିଆ ମଦ ପିଇବ ଆଜ୍ଞା, କିଆ ପଦ ଶୋଇବ। ଗରମ ଏ କାର୍ତ୍ତିକ ମାସରେ 5 ଟଙ୍କାର ଗଞ୍ଜେଇ ଆଣିକି ଟାଣି ଦିଅ, ମିଟି ମିଟି ଅନଉଥିବ, ରାତି ସୁଗେ ରାତି ଯିବ, ରାତି ପାହିଯିବ। ଆଜ୍ଞା ଲକ୍ଷ୍ୟ କରିବେ, ଭଗବାନଙ୍କର ମୁଖମଣ୍ଡଳରୁ ବ୍ରାହ୍ମଣ ମାନଙ୍କର ଆଜ୍ଞା ଜନ୍ମ ହେଲା, ସେମାନେ ହେଲେ ସମାଜର ଶିକ୍ଷକ।
ଆଚ୍ଛା।
ଭଗବାନଙ୍କର ବାହୁରୁ କ୍ଷତ୍ରିୟ ମାନଙ୍କର ଜନ୍ମ, ସେମାନେ ହେଲେ ସମାଜର ରକ୍ଷକ। ଭଗବାନଙ୍କର ଉରୁରୁ ବୈଶ୍ୟ ମାନଙ୍କର ଜନ୍ମ ହେଲା, ସେମାନେ ହେଲେ ସମାଜର ପୋଷକ।
ଆଚ୍ଛା।
ଆଉ ଭଗବାନଙ୍କର ପାଦ ଦେଶରୁ ଆଜ୍ଞା ଶୂଦ୍ର ମାନଙ୍କର ଜନ୍ମ, ସେମାନେ ହେଲେ ସମାଜର ସେବକ। ତେଣୁକରି ଏ ଚାରିଟି ବର୍ଣ୍ଣ ବିଷ୍ଣୁକୁ ସୃଷ୍ଟି ହେଇ ଯେତେବେଳେ ସମାଜ ଗଠନ କରାଗଲା, କହନ୍ତି କୁଆଡ଼େ ଶୂଦ୍ର ଛୋଟିଆ ଜାତି, ଏମାନେ ନାଳ ନର୍ଦ୍ଦମା ସଫାସୁତୁରା କରୁଛନ୍ତି। ଆଜ୍ଞା ଧ୍ୟାନ ଦେବେ, ଭଗବାନଙ୍କର ପାଦକୁ ସମସ୍ତେ ମୁଣ୍ଡିଆ ମାରନ୍ତି। ତେଣୁକରି ପାଦରୁ ଜନ୍ମ ହେବା ଜାତି ଏ ସଂସାରରେ ବଡ଼। ତେଣୁକରି ଆମେ ଛୋଟ ବଡ଼ର ଭେଦଭାବ ନ କରି ଏ ସମାଜର ସମସ୍ତେ ଗୋଟିଏ ଗୋଟିଏ ସେବକ ହେବା। ଏ ଶାନ୍ତ ଶୃଙ୍ଖଳା ରକ୍ଷା କରି ଏ ଉଭୟ ଦଣ୍ଡ ପ୍ରତିଯୋଗିତାକୁ ଉପଭୋଗ କରିବା ହେବେ ହୋ ସାଉଏ। ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା। ଛୁଇଁ ଦେଲେ କାଳେ ବଡ ଝାମେଲା ହେବ,
ଗର୍ଭବତୀ ହବ।
ତେଣୁକରି ଟିକେ ଆଗୁଆ ସୂଚନା ଦେଇକିନି ଆମେ ଦାଣ୍ଡ ଭିତରକୁ ପଇବା, ବୁଝିଲୁ? ହେ କାହିଁକି ଡାକିଲ ଆଜ୍ଞା? ନମସ୍କାର, ନମସ୍କାର, ନମସ୍କାର। ହେ କାହିଁକି ଡାକିଲ ହେ ଗାଁ ବାଲା? ମୁଁ ଚଣ୍ଡାଳ ପିଲା।
ଆରେ ଭାଇ, ତମମାନଙ୍କୁ ସଦାବେଳେ କହିଲେ କାହିଁ ଛିଡା ହଉଛ ଏଠି? ପଛରେ ଲୋକ ଦେଖିବେ କେମିତି? ବସି ପଡ, ବସି ପଡ ଶୀଘ୍ର। ସଦାବେଳେ ଗୋଟେ ଦଳ ବିଶୃଙ୍ଖଳା କରୁଛ। ସେ ଟାଣି ଢୋକେଇଲେ ଖୋଲା ଘର ସବୁ ଖୋଲା ଘର ଟୋକା। ସାଇଡ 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 ସବୁ। ଆରେ ଲୋକ ମଣିଷ ଦେଖିବେ କେମିତି?
ବିଶେଷ ଘୋଷଣା, ମତେ ଟିକେ ସାଇଲେଣ୍ଟ। ଯେଉଁ ଦର୍ଶକ ବନ୍ଧୁମାନେ ଦୟାକରି ଠିଆ ହେଇଛନ୍ତି, ଦୟାକରି ପଛରେ ରହିଥିବା ଦର୍ଶକମାନଙ୍କୁ ଦେଖିବା ପାଇଁ ସୁଯୋଗ ଦିଅନ୍ତୁ। ନିଜେ ଦେଖିବା ସହିତ ଅନ୍ୟକୁ ସୁଯୋଗ ଦେବା ହେଉଛି ଗୋଟେ ମହତ କର୍ମ।
ଆପଣମାନେ ଏ କାର୍ତ୍ତିକ ମାସରେ ଧର୍ମ ଅର୍ଜନ କରନ୍ତୁ, ଅଧର୍ମ ଅର୍ଜନ କରନ୍ତୁ ନାହିଁ। ଅନ୍ୟକୁ ସହଯୋଗ କରିବା ହେଉଛି ଗୋଟେ ବଡ଼ ଧର୍ମ। ସହଯୋଗ ପରମ ଧର୍ମ, ସହଯୋଗ ପରମ ତପ, ସହଯୋଗ ପରମ ପୁଣ୍ୟ, ସହଯୋଗ ଯୁଗେ ଯୁଗେ ମହାନ। ତେଣୁ ଆପଣମାନେ ସହଯୋଗ କରନ୍ତୁ। ଦୟାକରି ଆପଣମାନେ ଯାଆନ୍ତୁ ଏବଂ ଦଣ୍ଡ ଯାତ୍ରା କମିଟିର ସହଯୋଗୀ ସଦସ୍ୟମାନଙ୍କୁ ବିନମ୍ର ନିବେଦନ, ସେମାନେ ଟିକେ ସେମାନଙ୍କୁ ସହଯୋଗ କରି ସେମାନେ ଟିକେ ବସିବାର ବ୍ୟବସ୍ଥା କରନ୍ତୁ, ନହେଲେ ପଛକୁ ନେଇଯାଆନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ। ସମସ୍ତେ ସୁରୁଖୁରୁରେ ସୁଖରେ ସୁଖରେ ଦଣ୍ଡକୁ ଉପଭୋଗ କରନ୍ତୁ, ଏତିକି ଆମର କାମ୍ୟ। ଆଦର ପ୍ରତିପଦ କୌଣସି ବିଶୃଙ୍ଖଳା କରନ୍ତୁ ନାହିଁ। ଷ୍ଟପ୍, ନନ୍ ଷ୍ଟପ୍ ଧମାକା।
ହେ କାହିଁକି ଡାକିଲ ହେ ଗାଁ ବାଲା, ମୁଁ ଚଣ୍ଡାଳ ପିଲା। ଆଜ୍ଞା ଛୁଇଁ ଦେଲା କାଳେ ହେବ ଝାମଲା, ମୁଁ ଚଣ୍ଡାଳ ପିଲା। 1 2 3। କାହିଁକି ଡାକିଲ ଚଣ୍ଡାଳ ପିଲା ହେ ଗାଁ ବାଲା, କାହିଁକି ଡାକିଲ ହେ ଗାଁ ବାଲା, ମୁଁ ଚଣ୍ଡାଳ ପିଲା। ଛୁଇଁ ଦେଲେ କାଳେ ହେବ ଝାମଲା, ମୁଁ ଚଣ୍ଡାଳ ପିଲା। ବାଟି ଫାଟେ ଉଠଣାରେ ଯାଏ, ବାଟି ଫାଟେ ଉଠଣାରେ ଯାଏ, ଗାଁ ଯାକ ପଡ଼ି, ଗାଁ ଯାକ ପଡ଼ି ଅଛି ହଇରା, ମୁଁ ଚଣ୍ଡାଳ ପିଲା। କାହିଁକି ଡାକିଲ ହେ ଗାଁ ବାଲା, ମୁଁ ଚଣ୍ଡାଳ ପିଲା। ହେ ଆଜ୍ଞା ଛୁଇଁ ଦେଲେ କାଳେ ହେବ ଝାମଲା, ମୁଁ ଚଣ୍ଡାଳ ପିଲା। ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା।
ନମସ୍କାର। ଆରେ ପୁଅ, ଚଣ୍ଡାଳ ଘର ପୁଅକୁ ମୁଁ ସୂଚନା ଦେଲି, କଥା ଶୁଣି ପଳେଇ ଆସିଲେ ତ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା। ଆଜ୍ଞା।
ତୋ ସେବା ଟିକେ ଆମର ଦରକାର।
ଆଜ୍ଞା।
ଶିବ ପାର୍ବତୀ ବିଜେ କରିବେ ତ, ତୋ ସେବା ନିହାତି ଦରକାର।
ଆଜ୍ଞା।
ତୁ ତ ପାଦର ଜାତ ହେଇଛୁ ସେବକ, ସେବା ଟିକେ ଦରକାର, ସେବା ଟିକେ କରିଦେ।
ଆଜ୍ଞା, ମୋ ପାଦରୁ ଜାତି ହେଲେ ଯେ ସେବକ, କିନ୍ତୁ ସେ ସେବା କରିବା ପାଇଁ ଆଉ ମୋର ଶରୀରର କିଛି କାମ ଚଳୁନି, ବେଶୀ ଟିକେ ପକେଇ ଦେଇଛି ଆଉ।
ହଁ, କହୁନି। ଆରେ ତୁ ଏକୁଟିଆ ନୁହେଁ, ତୋ ଭଳିଆ ଯେତେ ୟୁଥ୍, ଯେତେ ଯୁବକ ସବୁ ଟିକେ ଟିକେ ପକେଇ ଦେଇକି ସବୁ କାମଟାକୁ ଟିକେ ଟିକେ କରିପାରୁନାହାନ୍ତି।
ହଁ ପୁରା।
ଏ ପୁଅ, ବର୍ତ୍ତନ ନେଲା ବେଳକୁ ତ ବଉଁଶ ସାରା ନେଇଯାଉଛୁ।
ଆଜ୍ଞା। ଆଜ୍ଞା।
ଯଦି ତୁ ନ ପାରୁଛୁ, ବଉଁଶରେ କିଏ ଅଛି ତାକୁ ଡାକେ।
କି କଥା କିରେ, ବଂଶ ଯାକୁ ଡାକିବି? ଶଳା ସମସ୍ତେ ଆଜି ବିନା ମୂଲ୍ୟରେ ଖଟିବାକୁ ପଡିବ। ଆଜ୍ଞା, ଦିଟା ମୋର ସିମ୍ ଅଛି, ଯଦି ଆପଣ କହିବେ ଦିଟା ଯାକ ସିମ୍କୁ ଗୋଟେ ମୋବାଇଲରେ ଏଣ୍ଟ୍ରି କରିବି।
ହଁ ହଁ, କଥାରେ ଅଛି ପରା, ଖାଇବି ଖାଇବି ନ ପାଇ ନ ଖାଇ ପାରିଲେ ସ୍ତ୍ରୀ କି ଦେବି।
ଆଜ୍ଞା।
ଯଦି ନିଜେ କରିପାରିବୁନି, ସ୍ତ୍ରୀ କି ଡାକିକି କର ଆଉ।
ଠିକ ଅଛି, ସୁରୁ ଠୁକରେ ଟିକେ ଡାକିବା ଦେଖି। କିଲୋ ଏ ମଗୁଲୁ ବୋଉ, ଆଉ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇକି ପୁରା ଗ୍ରିଲ ଫ୍ରିଲ ପକେଇକିରି ଶୋଇଛି ବୋଧେ ଆଉ।
ହଁ। ହଁ।
ହଉ, ଚିପା ଚୁପି ବନ୍ଦୋବସ୍ତ ଅଛି ନା ନାହିଁ ଟିକେ ଦେଖି ଝୁମା ଝୁମା କରେ।
ହଉ, ଭଲ ଦେଖିବା। ଆସିକି ସାରା ମସଲା ମିଶେଇବି ନା ସାଧାରେ ଡାକିବି? ହଉ ରେ, ଟିକେ ମସଲା ମିଶେଇକିରି ଡାକିବା। ମୋର ଯୁବକ ମାନେ ସବୁ ଠିଆ ହେଇକିରି ଉପଭୋଗ କରୁଛ, ଟିକେ ବସି ପଡ଼ିଲେ ଭଲ ହୁଅନ୍ତା। ଆମେ ଟିକେ ମସଲା ମିଶେଇବା। ଚୁପ୍। ଏ ଆମର ଜୀବନର ଉଜରବତୀ। ଆରେ ସେଠୁ ଏ ସଂସାର ବାରିଧି ପାରି ହେବା ପାଇଁ ଦୁଇ ପଟେ ଅଛି ଦୁଇ ନା, ଜଣେ ଭାରିଜାକୁ ଆଜ୍ଞା, ଜଣେ ମା। ତେଣୁକରି ଭାରିଜା ନୌକାରେ ସମସ୍ତେ ପାରି ହେଲେ ଜୀବନ ସାର୍ଥକ ହୁଏ, ନହେଲେ ଜୀବନ ଅନ୍ଧକାର। କାରଣ ମା ସବୁଦିନ ତିଷ୍ଠି ପାରିବନି ବା ବଞ୍ଚି ପାରିବନି। ତେଣୁକରି ସେ ହଉଛି ମୋର ଉଜରବତୀ। ଆଉ ଆମର ଜୀବନର ଉଜରବତୀ, ଆମର ଜୀବନର ଉଜରବତୀ।
Hello hello. ଇଏ ମା, କେତେ ଭେଟିଆଲ। ଦେଖିଲୁ ଦେଖିଲୁ ଦେଖିଲୁ, କିଲା ଭେଣ୍ଡିଆ ଚିନ୍ତା କ୍ୟା ତ କରୁଛୁ? ଆଉ କଣ କହିବି ତୁ, ଏଇ ଭେଣ୍ଡିଆକୁ ଦେଖିଲେ ପାଗଳ ହଉଛ। ନେଲୁ ନେଲୁ, କେତେ ବୁଢା ଲୋ, କେତେ ବୁଢା। ବୁଢାର ଆଉ ଦାନ୍ତ ନାହିଁ ଲୋ। କିଲୋ, ଦାନ୍ତ ନାହିଁ ତୁ ପାଗଳ ହେଇଦବନି। ସତରେ କହିଲ ଆଜ୍ଞା? କାହାର କହିଲ ଭଲ ଜିନିଷ ଖାଇବା ପାଇଁ ମନ ନି କହିଲ? ସମସ୍ତଙ୍କର ଭଲ ଜିନିଷ ଖାଇବା ପାଇଁ ମନ। ଏ ଝିଅ ଆଲା,
ଆମେ ଛୋଟ ଜାତି ହେଲେ ବୋଲି ଆମର ଗୋଟେ ଇଜ୍ଜତ ମତ ନାହିଁ।
ଏ ସତ ଲୋ।
ଏ ସ୍ୱଭାବ ଭିତରକୁ ବସି ଆସି।
ଏ ଚାଲୁ ଚାଲୁ।
ଏ ମାନ କରିବା।
ଏ ସତ ଲୋ।
ଓ ସାଉସାତେ, ଏଇଠେ ଗୋ ବନ୍ଧନେ ଜୁହାର ହଉଛି ଗୋ ସାଉସାତେ।
ଆଲା।
କଥାରେ ଅଛି, ଅଣ୍ଡରା କଥା ଅଣ୍ଡରା ଜାଣେ, ମାଇକିନା କଥା ମାଇକିନା।
ସତ ଲୋ।
ଏ ଝିଅ।
ଆଲା।
କିଲା ଭଲ ମନ୍ଦ ପୁନିଆ ପର୍ବ ପଡ଼ିଲେ କିଲା ଭଲ କଥା ଆମର କିଏ ବୁଝିପାରେ?
ମଲା ବସ ଇଆଡ଼େ ବସିନି ଦେଖ।
ଏ ମା, ଯୋଉ ସାଲା ଖଣ୍ଡ କଣ କରି ବସିଛି ଦେଖ।
ଆଉ ଯୋଉ ଟ୍ରଚ ମାରୁଛନ୍ତି।
ଇଏ ମରି ଯାଉଥାଏ। ଏ ସୟାଣି ତମକୁ ମଣିଆ ମାରୁଛି କା ସୟାଣି। କିଏ ଲୋ ଡାକୁଛି ମତେ? ମୋ ନାମ ଧରି।
ସତରେ କଣ?
କିଏ ଲୋ ଡାକୁଛି
ମାଉସୀ ହବ। ଆରେ ଝିଅ, କାର୍ତ୍ତିକ ରାସ ଚାଲିଛି, ତମେ ତ ଖାଇ ପିଇ ସମସ୍ତେ ଘରେ ହେଲା ବେଳେ ତମେ ଘରୁ ବାହାରିକି ପଳେଇ ଆସିଲ। ତମକୁ କିଏ ଡାକୁଥିଲା ଜାଣିଛ?
ମଉସା ଗୋ, ଘର କଥା ଘରେ ତ ନଥିଲା ବେଳେ କିଏ ଗୋଟେ ଖାଲି ହାଲା କରୁଛି, ତାକୁ ଯଦି ମାଇପର କରୁଛି ହିଷ୍ଟ୍ରିଆ ହେଇଯାଇଛି, ଖାଲି ମାଇପ ମାଇପ ରଡ଼ି ପକଉଛି।
କଣ ହେଲା? ହଁ,
କିଏ
ଆରେ ସିଏ ତମେ ତାର ସ୍ତ୍ରୀ ବୋଲି ସେ ତମକୁ କହୁଛି, ଆଉ କାହାକୁ ନୁହେଁ।
ଦାବି କରିକିନି କହୁଛି ତୁମ ମାଇକିନା ବୋଲି।
ହଁ, ସିଏ ତମ ସ୍ୱାମୀ 12 ବର୍ଷ ପରେ ବିଦେଶରୁ ଆଜି ଫେରିଛି, କାମ ପାଇଁ ତାକୁ ଅଟକେଲି। ସେ କହିଲା ମୁଁ ପିଇ ଦେଇଛି, କରିପାରିବିନି, ମୋ ସ୍ତ୍ରୀ କି ଡାକୁଛି କରିବ।
ନାହିଁ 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 ଆଜ୍ଞା, ମୋ ଘଇତା ମତେ କହିକି ଯେ ମାଇକିନା ଏଇ 5 ଦିନ ମତେ ନା ଧରିବ ନା ଆସିଆ ଉଠେଇବୁନି।
ଏ ଝିଅ, ସିଧା ସର୍ଜିକାଲ ଷ୍ଟ୍ରାଇକ୍, ସିଧା ସର୍ଜିକାଲ ଷ୍ଟ୍ରାଇକ୍, ସିଧା ପ୍ରଶ୍ନ ପଚାରେ, ତୋର ସନ୍ଦେହ ମୋଚନ ହବ।
ଓ ଅନା,
ଯଦି ସନ୍ଦେହ ମୋଚନ ନହେଲା ତାପରେ ଦେଖିବା କଣ କରିବା।
ଆଜିକାଲି ମାର୍କେଟରେ କଣ ଚାଲିଛି ଜାଣିଛୁ ନାହିଁ?
ପରିଚୟ ପଚାରିବନି ଝିଅ, ଏ ଝିଅ, ପରିଚୟ ପଚାରିବନି, ସିଧା ପ୍ରଶ୍ନ ପଚାରିବ।
ସଲ ସଲ ଲାଗେ, ଗଲ ଗଲ ଲାଗେ। ଶୁଭିଲା ନା? ଟିକେ ହସିଦେଲୁ, ଏଇ ଟିକେ ହସିଦେଲୁ।
ହସିଦେଲା କିନା ଫସିଯିବୁ ଇଏ ଦେଖୁଛି ଆଉ।
ମୋ ପାଟି ତ ଖାଡୁଆ ଆଉ ଅନା, ସଲ ସଲ ଲାଗେ, ଗଲ ଗଲ ଲାଗେ। ଅନା, କହିବିନି ମୋର କଣ କୁଣ୍ଡେଇ ହଉଛି।
ହଁ।
ଚିକ୍ ମିକ୍ ଚିକ୍ ମିଅ ଡବରି ଗଲ।
ନାଇଁ, ଆଲବମ ଗାଇଛ, ପ୍ରାଚୀନ ଦଣ୍ଡସର ପ୍ରଶ୍ନ ପଚାର, ସୁଯୋଗ ଦେବି, ଛାନି ହେବାର ନାହିଁ।
ଆଉ ତୁମେ ଯେବେ ମୋର ବର, ତୁମେ ଯେବେ ମୋର ବର, ମୋ ସ୍ତ୍ରୀ ନାମ କର ଉତ୍ତର ରାମ ବର ରାମ ବର। ଯେବେ ଜାଣିବି ତୁ ଝାଡୁ ରାମ ହାତର।
ଶୁଣ ମୋ ବ୍ରହ୍ମ ବ୍ରାହ୍ମଣୀ, ଶୁଣ ମୋ ବ୍ରହ୍ମ ବ୍ରାହ୍ମଣୀ, ଯାହା ତୁଚ୍ଛ କଲୁ ପୁରାଣ ବାଣୀ, ଶାସ୍ତ୍ର କାହାଣୀ, ଶାସ୍ତ୍ର କାହାଣୀ। ମୋ ସ୍ତ୍ରୀ ନାମ ତାବକ୍ଷଣୀ ପ୍ରେମ ବାୟାଣୀ, ଆଉ ତିଳୋତ୍ତମ ନାମ ତାର, ତିଳୋତ୍ତମ ନାମ ତାର। ନନ୍ଦ ସୁଆଙ୍କର ତର ତା ସ୍ତ୍ରୀ ନାମ, ତା ସ୍ତ୍ରୀ ନାମ। ଘଣ୍ଟାର ନାମ ପ୍ରଚାର ତା ସ୍ତ୍ରୀ ନାମ।
ଏ ଝିଅ, ତୋ ମନ ମାନିଲା ତୋ ସ୍ୱାମୀ ବୋଲି?
ହଁ ମଉସା, କିରା କହୁଛ? ମୋ ଦେହ ତ କହିଲି କି ନାହିଁ, ଖାଲି ସଲ ସଲ ଲାଗେ, ଗଲ ଗଲ ଲାଗିଲା।
ମନ ମାନିଲାନି? ତାହେଲେ ଇଏ ପରପୁରୁଷ ତ ଟିକେ ପିଇ ଯାଇଛି, ଜାଣିପାରୁନି କିଏ କାହାର ବୋଲି।
ପରପୁରୁଷ ଫୁଲ ଦବ ପରା।
ଆଉ ଝାଡୁ ବାଡି ଧର, ଏମିତି ବାଡେଇବୁ ଯେ ସିଧା କାଣ୍ଡ ସର ପଳେଇବ।
କଞ୍ଚା ମହୁଲିରେ ପିଇ, କଞ୍ଚା ମହୁଲିରେ ପିଇ ଦେଇଛୁ ନାଇଁ?
ପୁରା ମହୁଲି ପିଲା କି ଟହଲି ଯିବ ଆଉ କିଆ ହସି ଦେଲା ଠୋପା କଣ୍ଡାକ୍ଟେ
ଟିକେ ହସିଦେଲୁ, ଟିକେ ହସିଦେଲୁ।
ଘେଲି ମେଲି ପୁରା ଠୋପାକୁ ଟକେ।
ଦାନ୍ତ ନାହିଁ ନା, କଥା କଥା କହୁଛି ଯେ ପବନ ଖାଲି ଭସ ଭସ ଯାଉଛି। ଇଏ ବସି ଟିକେ ଫିଟିବ ଘଇତା ଯଦି ଝାଡୁ ପାଡରେ ପିଟିକି ନବେ ଦେଇ, ତାହେଲେ ମୁଇଁ ମାଷ୍ଟର ଖାଇଛୁ ମହୁଲି ଭିତରେ।
ବାଟା ବାଟା
ମୋ ଦାନ୍ତ ତୁ ଯଦି ଦେଖିବୁ ତାହେଲେ ଚେତା ବୁଡ଼ିଯିବୁ। ତାଳଚେର ଯିବା ପାଇଁ ସକାଳେ ବାଟ ପାଇବୁନି। ମନେ ରଖିଲୁ, ଭଙ୍ଗା ଦାନ୍ତ ଦେଖିଲୁ ଧାନ।
ରେଡି ଦବୁ।
ଝିଲିମିଲି କେଡ଼େ ନାଲି ଠୁପାକ ଟଙ୍କେ ତ ନାଲି ଦେଖାନି ଆଉ। ଆଜ୍ଞା, ଗଣେଶଙ୍କର ଗୋଟିଏ ଦାନ୍ତ ଭାଙ୍ଗି ଦେଇଥିଲେ ପରଶୁରାମ। ଗଣେଶ କଣ ଜାଣିଛୁ? ଆଉ ଗଙ୍ଗା ଧରାବତରଣ କରିବାରେ ଐରାବତ ହସ୍ତି ଏ ଖଣ୍ଡେ ଦାନ୍ତ ଭାଙ୍ଗି ଦେଇଥିଲା ମୁଠ ମାରି। ସେ ହାତୀ ଦାନ୍ତ ତୁ ଦେଖିନୁ? ହାତୀ ଦାନ୍ତ ଦେଖିଲେ ତ ଜୀବନ ପଳେଇବ। କେତେ କରୁଅଛ
ଟିକେ ହସିଦେଲୁ, ଟିକେ ହସିଦେ।
ଝିଲିମିଲି ଗାଢା ନାଲି ଠୁପାକ ଟଙ୍କେ କିଲୋ କେତେ କରୁଅଛ କଳି? ଆଜି ପିଟିବି ଶାଳୀକୁ କଷଟ କିଳି, ଆଲୋ ଚାଣ୍ଡାଳି, ଆଲୋ ଚାଣ୍ଡାଳି। ତୁମ ଦେହ ମୁଣ୍ଡ ଯିବ ଫଳି, ଆଲୋ ଚାଣ୍ଡାଳି।
ଦେଖୁଛ ମଉସା କେମିତି କଥାବାର୍ତ୍ତା କରୁଛି, ମତେ ହାତୀ ଦାନ୍ତ ଦେଖାଉଛି।
ଆଉ କିଏ କାହାକୁ ଛାଡୁଛି ଯେ?
ହାତୀ ଗଳି ଯାଉଛି, ପିମ୍ପୁଡି ପାଇଁ ବାଟ ନାହିଁ। ଅନା।
ଫୁସ୍ ଫୁସ୍।
ହସିଦେଲୁ। ଏସପି ଡିଏସପି ହାର ଛାଡ ହାବିଲଦାର ହେଇଛି। ଏଇ ଫାଣ୍ଡି ପଡିଛି, କେତେ ପୋଲିସ ହେଇଗଲେଣି। ରେଳ ଗଳି ଯାଉଛି, କଣ ହେଇଛି କିରେ?
ହୋ ହୋ।
ମାଗି ଆଣିଥିଲି ଭାତ, ମାଗି ଆଣିଥିଲି ଭାତ, ଗଣ୍ଡେ ଖାଇ ଗଣ୍ଡେ ଥୋଇଥିଲି ତ ମଉସା ମୋର, ମଉସା ମୋର। ଖାଇଲା ପରେ ଭାତ। ଏ ଝିଅ, କି ଓଡ଼ିଆ ମାଡ଼ ମାରୁଛୁ ଠା ଠି ସାତଲ ଇଂଲିଶ ମାଡ଼ ମାରିବୁ ନା?
କଣ ଶିଖିଛି ସେ?
ଶିଖିଲା।
Oh my pocket, oh, honey, you are my sexy.
ସଡୁ କହିଲା, କେତେ ଇନ୍ସପେକ୍ଟର, କେତେ ସବ ଇନ୍ସପେକ୍ଟର, କେତେ ଇନଚାର୍ଜ ଗଲେ, ଏଇ ଫାଣ୍ଡି ପଡିଛି, ଏଇ ଫାଣ୍ଡି ପଡିଛି, ସଲ ସଲ ଗଲ ଗଲ।
ଟିକେ ହସିଦେଲୁ।
ଟିକେ ଦେଖେଇଦେବି କହୁନୁ। ଆଜ୍ଞା, ଲକ୍ଷ୍ୟ କରିବେ, କହିଲା ହାବିଲଦାରଟେ ଆଇଛି। କିଏ ହାବିଲଦାର ପ୍ରମୋସନ ପାଇ ପାଇ ଷ୍ଟେରିଂ ଧରି ଧରି ଚୁର ପକଡି ପକଡି ଯାଇକିରି ଇନଚାର୍ଜ ହେଇକିରି ଥାନା ଇନଚାର୍ଜ ଆଇଏସ୍ ଓଏସ୍ ଆଡେ ଯିବ।
ମନେ ପଇଲା, ମନେ ପଇଲା, ତୋ ଦାନ୍ତ ଭାଙ୍ଗିଗଲା ନାଇଁ?
ଓହୋ, ତତେ ଧରିବା ପାଇଁ ଯାଉଥିଲି, ତୁ ଯୋଉ ଇଲିଗାଲ କାମ କରୁଥିଲୁ ତ ଧରି ପାଇଲିନି ତତେ ଆଉ।
ମୁହଁ ମାରିକି ମତେ କହିଲ।
ନାଇଁ, ମୁହଁ ମାଡ଼ିକିରି କଣ ପାଇଁ କହିଲି? ମୁଁ ତ ଜନମତରେ ଅଭଦ୍ର କଥା କୁହେନି, ନହେଲେ ମୁଁ ତତେ ଭଲ କରି ସଳକେଇ ଦେଇଛି। କିଲୋ ଖଳ କଥାରେ, କିଲୋ ଖଳରେ ମନ କିରେ ବାବୁ।
ଘର କଥା କିଛି କୁହନି ତାକୁ ମୋର କିଛି କୁହନି।
କହ ଟିକେ। କଥାଟା ଟିକେ ଶୁଣି ସାର ମୋର। ଆଜ୍ଞା, ଲକ୍ଷ୍ୟ କରିବେ, ଜୀବନ ଯୌବନ ଭିତରେ କେତେବେଳେ କଣ ଦୁର୍ବିପାକ ଘଟିବ କିଏ କିଛି କହିପାରିବେନି। ଦାନ୍ତ ନଥିଲେ ବି ବାଦଶାହ ଆଉ ଗାଉଥିବି ଆର ଟଡ଼ ଟଡ଼ ଶୁଣୁଥିବ ତ।
କହିଲା ପବନ ଫସ ଫସ ଯାଉଛି।
ବସ ବସ ଯାଉନି।
କଳା ରତ୍ନ ଗାୟକ, ଦାନ୍ତ ମୋର 8ଟା ନଥିଲେ ବି ମୁଁ ଗୀତ ଗାଉଛି। ଏଟା ତୁ ମତେ ଧନ୍ୟବାଦ ଦେବା କଥା ତ କହିତା ବୋଲେ ମୁଁ। ଖଳରେ ମନ ନିରେ ଖୋଲ, ଖଳରେ ମନ ନିରେ ଖୋଲ, ଦେଖନ୍ତୁ ଶାଳୀକ ଭାଙ୍ଗିବି ମୁଖ, ଦେଖ ଗୋ ଦେଖ, ଦେଖ ଗୋ ଦେଖ। ଖଳ ପର୍ବତ ଗଜା ମୂର୍ଖ, ଦେଖ ଗୋ ଦେଖ।
ଧନ୍ୟବାଦ। ଏଇଠି ଉଭୟ ବିଶ୍ରାମ ନିଅନ୍ତୁ। ଆସନ୍ତୁ ବୈଦ୍ୟନାଥପୁରର ମହେନ୍ଦ୍ର ଗୋପାଳ।